ଏକ ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଛୋଟିଆ ଗୁମ୍ଫାଟିଏ ଥାଏ। ସେହି ଗୁମ୍ଫାରେ ରହୁଥିଲେ ଦଳେ ଠେକୁଆ। ସେଇ ଠେକୁଆଙ୍କ ମୁଖିଆ ଥିଲା ମିକୁ ଠେକୁଆ। ମିକୁ ଠେକୁଆ କଥା ସମସ୍ତେ ମାନନ୍ତି।
ଆରେ ସାଙ୍ଗମାନେ, ସମସ୍ତେ ଶୁଣ। ମୁଁ ଶୁଣିବାକୁ ପାଇଲି ଏଇ ଜଙ୍ଗଲକୁ ବଡ଼ ବଡ଼ ପଶୁ ଆଉ ଶିକାରୀମାନେ ପ୍ରବେଶ କରିଲେଣି। ସେଥିପାଇଁ ଆମକୁ ସତର୍କରେ ରହିବାକୁ ପଡ଼ିବ। ହଁ, ଆଉ ଗୋଟିଏ କଥା ଶୁଣ। ଆଜିଠୁ ଆମେ ସମସ୍ତେ କେହି ବି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ବାହାରେ ରହିବା ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ଖାଦ୍ୟ ସଂଗ୍ରହ କରି ଗୁମ୍ଫାକୁ ଚାଲି ଆସିବା। ହଁ, ମୁଖିଆ ଭାଇ, ଆଜିଠୁ ଆମେ ସେଇଆ ହିଁ କରିବା।
ସେଇଦିନଠୁ ଠେକୁଆମାନେ ତାଙ୍କ ମୁଖିଆର କଥା ମାନି ସକାଳୁ ଖାଦ୍ୟ ସଂଗ୍ରହ ପାଇଁ ବାହାରନ୍ତି ଆଉ ସନ୍ଧ୍ୟା ହେବା ପୂର୍ବରୁ ଖାଦ୍ୟ ସଂଗ୍ରହ କରି ଗୁମ୍ଫାକୁ ଫେରନ୍ତି। ଦିନକର କଥା, ଦିନେ ସବୁ ଠେକୁଆମାନେ ଘାସ ଚରୁଥିବା ସମୟରେ ଗୋଟିଏ ଶିକାରୀ ସେଠାକୁ ଆସି ପହଞ୍ଚିଲା। ଠେକୁଆମାନେ ଶିକାରୀକୁ ଦେଖି ବହୁତ ଭୟଭୀତ ହୋଇଗଲେ। ଭୟରେ ଥରହର ହୋଇ କହିଲେ,
ଆରେ ଭାଇମାନେ, ଏବେ ଆମେ କଣ କରିବା? ଏ ଶିକାରୀ ତ ଆମକୁ ଶିକାର କରିଦେବ। ମୁଖିଆ ଭାଇ, ଶିକାରୀ କବଳରୁ ଆମକୁ ବଞ୍ଚାଅ। ଆରେ ମୁଁ କଣ କରିବି? ମୁଁ ବି ତ ତୁମ ଭଳି ଗୋଟିଏ ଠେକୁଆ। ମୁଁ ବାଘ କି ସିଂହ ହୋଇଥିଲେ ଶିକାରୀ କବଳରୁ ତୁମକୁ ରକ୍ଷା କରିଦେଇଥାନ୍ତି। ହେଲେ ଏବେ ଉପାୟ ନାହିଁ। ଯଦି ମରିବା, ସମସ୍ତେ ମିଶିକି ମରିବା।
ଏତିକି କହି ସବୁ ଠେକୁଆମାନେ ଶିକାରୀକୁ ଦେଖି ବହୁତ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଶିକାରୀଟିର ଉଦ୍ଦେଶ୍ୟ ସେଇଆ ନଥିଲା। ଶିକାରୀଟି କୋମଳ ସୁନ୍ଦର ଠେକୁଆମାନଙ୍କୁ ଦେଖି ସ୍ନେହରେ ଗେଲ କରିବାକୁ ଆସିଥିଲା। ଆରେ ଠେକୁଆମାନେ, ତୁମେ କେହି ବି ଡର ନାହିଁ। ମୁଁ ତୁମମାନଙ୍କର କିଛି ବି କ୍ଷତି କରିବି ନାହିଁ। ମୁଁ ତୁମମାନଙ୍କର ସୁନ୍ଦର ଚେହେରାକୁ ଦେଖି ସ୍ନେହ କରିବାକୁ ଚାଲି ଆସିଲି। ହଉ, ତୁମେମାନେ ଯାଅ, ଘାସ ଚର। ମୁଁ ଯାଉଛି ମୋ ଶିକାର ଖୋଜିବା ପାଇଁ। ଏହା କହି ଶିକାରୀଟି ସେଠୁ ଚାଲି ଆସିଲା।
ଆମେ ତ ପୁରା ପୁରି ଡରି ଯାଇଥିଲେ। ହେଲେ ଏ ଶିକାରୀ ଆମକୁ ଶିକାର କରିବା ବଦଳରେ ଆମକୁ ଗେଲ କରି ଚାଲିଗଲା। ଲାଗୁଛି ଏହି ଭଲ ଶିକାରୀ ହୋଇଥିବ। ହଁ, ଆଉ ଗୋଟେ କଥା, ସେ ଶିକାରୀ ଆମକୁ କେବେ ବି ଶିକାର କରିବନି କହିଲା। ତା ମାନେ ଆମେ ଆଜିଠୁ ବିନ୍ଦାସରେ ବୁଲିବା। ହଁ, ଆଜିଠୁ ଆମେ ବିନ୍ଦାସରେ ବୁଲିବା। ହି ହି ହି। ଆରେ ନାଇଁ ନାଇଁ, ସେ ଶିକାରୀ ଦୟା ଭାବ ଥିଲା ବୋଲି ଶିକାର କରିବାକୁ ମନା କରିଦେଲା। ଯଦି ଆଉ କେହି ଅନ୍ୟ ଜନ୍ତୁ ଆମ ହାବୁଡ଼ରେ ପଡ଼ିବ, ତାହେଲେ କଣ ଆମକୁ ସେ ଛାଡ଼ିବ? ସେଥିପାଇଁ ଆମକୁ ସଦା ସର୍ବଦା ସତର୍କ ରହିବାକୁ ପଡ଼ିବ। ହଉ ମୁଖିଆ ଭାଇ, ଆମେ ତମ କଥାକୁ ନିଶ୍ଚୟ ମାନିବୁ।
ଏହାପରେ ସେମାନେ ପୁଣି ଘାସ ଚରିବାରେ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ହେଲା। ସବୁ ଠେକୁଆମାନେ ଗୁମ୍ଫାକୁ ଯିବାକୁ ଲାଗିଲେ। ହେଲେ ସେତେବେଳେ ଗୋଟେ ଠେକୁଆକୁ ବହୁତ ଜୋରରେ ଶୋଷ ଲାଗିଲା। ଆଉ ଶୋଷ ସମ୍ଭାଳି ନପାରି ଆଉଟୁ ପାଉଟୁ ହୋଇ ହେଉଥାଏ। ଦୂରରେ ଥିବା ଏକ ପୋଖରୀ ପାଖକୁ ପାଣି ପିଇବାକୁ ଚାଲିଗଲା। ସେତେବେଳକୁ ଗୋଟିଏ ବିଲୁଆ ନିରାଶ ହୋଇ ସେଇ ପୋଖରୀ କୂଳକୁ ଆଡ଼କୁ ଆସୁଥାଏ।
ଓଃ, କି ଦୁଃଖ! ମୋ ଭାଗ୍ୟରେ ଲେଖା ଅଛି, ଆଜି ଦିନଟା ଯାକ ଶିକାର ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ ଗୋଟିଏ ବି ଶିକାର ପାଇଲିନି। ହଉ ଛାଡ଼ ଛାଡ଼, ଆଉ ଭାବିକି ଲାଭ ଏ ନାହିଁ। ଆଗରେ ତ ଗୋଟିଏ ପୋଖରୀ ଅଛି, ଯାଉଛି ସେ ପୋଖରୀରୁ ପାଣି ପିଇ ଆଜି ରାତିଟା କଷ୍ଟମଷ୍ଟେ କଟେଇ ଦେବି।
ଏତିକି କହି ବିଲୁଆ ପୋଖରୀ କୂଳକୁ ଗଲା। ହଠାତ୍ ସେ ଦେଖିଲା ଗୋଟିଏ ଠେକୁଆ ସେଇ ପୋଖରୀରୁ ପାଣି ପିଉଛି। ଠେକୁଆକୁ ଦେଖି ବିଲୁଆ ଭାରି ଖୁସି ହେଇଗଲା। ସେ ମନେ ମନେ ଖୁସିରେ ଭାବିଲା, ଯାହା ହେଉ, ଆଜି ଗୋଟେ ବଢ଼ିଆ ଶିକାରଟେ ମିଳିଗଲା। ସେ ନିଜକୁ ଧନ୍ୟ ମନେ କରି ସେ ଠେକୁଆ ଉପରକୁ ଝାମ୍ପ ପକାଇଲା ଆଉ ତାକୁ ମାରି ନିଜର ପେଟ ଶାନ୍ତ କରିଲା।
ଓହୋ, ଯା ହଉ, କି ଶାନ୍ତି ଟିକେ ମିଳିଲା। ଭୋକରେ ମୋ ପେଟ ଆଉଟୁ ପାଉଟୁ ହୋଇଥିଲା। ଠାକୁର ମୋ ମନ କଥା ଶୁଣି ଠିକ ଟାଇମରେ ଶିକାରଟିଏ।
ପରେ ବିଲୁଆ ନିଜର ପେଟ ଶାନ୍ତ କରି ତା ଗୁମ୍ଫାକୁ ଚାଲିଲା। ତାପରେ ତା ପରଦିନ ହୋଇଗଲା। ବିଲୁଆ ପୁଣି ପୋଖରୀ କୂଳ ଆଡ଼କୁ ଚାଲିଲା। ଠେକୁଆମାନେ ମଧ୍ୟ ସକାଳୁ ସକାଳୁ ଘାସ ଚରିବା ପାଇଁ ଆସି ଯାଇଥିଲେ। ବିଲୁଆ ସେଇ ପୋଖରୀ ପାଖରେ ଛପି ରହିଲା। ଠେକୁଆର କଅଁଳିଆ ମାଂସ ଖାଇବା ପାଇଁ ବିଲୁଆର ମନ ଆକାଶରେ ଉଡ଼ୁଥାଏ। କିଛି ସମୟ ଭିତରେ ଦୁଇଟି ଠେକୁଆ ପାଣି ପିଇବାକୁ ସେଇ ପୋଖରୀକୁ ଆସିଲେ।
ଆରେ ବାଃ, ଅତି ସୁନ୍ଦର! ଦୁଇ ଦୁଇଟି ଠେକୁଆ ଖାଇବାକୁ ମିଳିବ। ଆହା, ଆଜି ତ ବହୁତ ମଜା ଜମିଯିବ। ଉହୁ।
ଦୁଇଟି ଠେକୁଆ ପାଣି ପିଉଥିବା ସମୟରେ ପଛରୁ ବିଲୁଆଟି ଛପି ଛପି ଆସି ଦୁହିଁଙ୍କ ଉପରେ ମାଡ଼ି ବସିଲା ଆଉ ତାକୁ ମାରି ନିଜର ପେଟ ପୂଜା କଲା। ଆଉ ସନ୍ଧ୍ୟା ହେବା ପୂର୍ବରୁ ତା ଘରକୁ ଚାଲିଗଲା। ବିଲୁଆ ତ ପାଟିର କଅଁଳିଆ ଠେକୁଆ ମାଂସ ବାଜିଥିବାରୁ ତାକୁ ଆଉ ଅନ୍ୟ ଶିକାର ରୁଚୁ ନଥିଲା। ସେ ଏମିତି ପ୍ରତିଦିନ ସେ ପୋଖରୀ କୂଳକୁ ଆସେ ଆଉ ଡଉଲ ଡାଉଲ ଠେକୁଆକୁ ଶିକାର କରି ତା ପେଟ ପୂଜା କରେ। ଏମିତି ଭାବେ ବିଲୁଆ ଠେକୁଆ ଶିକାର କରି ଚାଲିଲା। ଦିନକୁ ଦିନ ଠେକୁଆମାନଙ୍କର ସଂଖ୍ୟା କମିବାରେ ଲାଗିଲା। ଠେକୁଆମାନଙ୍କର ସଂଖ୍ୟା କମିବାକୁ ଠେକୁଆମାନେ ଭୟଭୀତ ହୋଇଯାଇଥିଲେ। ଦିନେ ରାତିରେ ଠେକୁଆମାନଙ୍କର ସଭା ବସିଲା। ସଭାରେ ମୁଖିଆ ସହିତ ସବୁ ଠେକୁଆମାନେ ଥିଲେ।
ଶୁଣ ଭାଇମାନେ, ଦିନକୁ ଦିନ ଆମ ସଂଖ୍ୟା କମିବାରେ ଲାଗିଲାଣି। ଆମ ସଂଖ୍ୟା କେମିତି କମୁଛି, ସବୁ ଠେକୁଆମାନେ ମରୁଛନ୍ତି କି ହଜୁଛନ୍ତି, ଏଯାଏଁ କିଛି ଧରା ପଡୁନି। ଏଣୁ ଆମକୁ ସତର୍କ ହେବାକୁ ପଡ଼ିବ। ହଁ ମୁଖିଆ ଭାଇ, ଆମେ ମାନଙ୍କର ସଂଖ୍ୟା କମିବାରୁ ମତେ ବହୁତ ଡର ମାଡ଼ିଲାଣି। ଆମ ମାନଙ୍କର ବି କେବେ ନା କେବେ ପାଳି ପଡ଼ିଯିବ। ଆମେ ଆଉ କେତେ ସତର୍କରେ ରହିବା? ଆମ ବଂଶ ଯିଏ ବୁଡ଼ାଉଛି, ତାର ପତା କରିବାକୁ ପଡ଼ିବ। ମତେ ଲାଗୁଛି ସେ ଦିନ ସେ ଶିକାରୀ ଆମକୁ ସ୍ନେହ କରୁଥିଲା, କିନ୍ତୁ ମତେ ଲାଗୁଛି ଏ କାମ ସେ ଶିକାରୀ ହିଁ କରୁଥିବ। ସଠିକ କଥା ନ ଜାଣି କାହା ବିରୁଦ୍ଧରେ କହିବା କଥା ନୁହେଁ। ଏହା ବି ହୋଇପାରେ, ବନ୍ୟଜନ୍ତୁ ଶିକାର କରିବା ଲାଳସାରେ ରହିଥାଇପାରନ୍ତି। ତେଣୁ ଆମେ ସମସ୍ତେ ଆଉ କିଛି ଦିନ ପଦାକୁ ବାହାରିବାନି। ଏହି ଗୁମ୍ଫା ଭିତରେ ରହି ଯେତିକି ଖାଦ୍ୟ ଥିବ ସେତିକି ଖାଇ ଚଳିଯିବା। ଏମିତି କଲେ କୌଣସି ବନ୍ୟଜନ୍ତୁ ଯଦି ଆମ ଲାଳସାରେ ଥିବ, ତାହେଲେ ଆମକୁ ନ ପାଇ ଅନ୍ୟ ଜଙ୍ଗଲକୁ ଚାଲିଯିବ।
ମୁଖିଆର କଥା ମାନି ସମସ୍ତେ ତାହା କଲେ। ତାରଦିନ ସକାଳୁ କେହି ନ ପଦାକୁ ବାହାରିଲେ ନାହିଁ। ବିଲୁଆଟିଏ ସେମିତି ଆସି ଅପେକ୍ଷା କରିଥାଏ। ସକାଳରୁ ସନ୍ଧ୍ୟା ହୋଇଗଲା, ହେଲେ କେହି ବି ଠେକୁଆ ନ ଆସିବାରୁ ସେ ଭୋକରେ ମନ ମାରି ତା ଗୁମ୍ଫାକୁ ଚାଲିଗଲା। ଏମିତି କିଛି ଦିନ ପର୍ଯ୍ୟନ୍ତ ଚାଲିଲା।
ଏ, ଆଉ କିଛି ଦିନ ହେଲାଣି, ଠେକୁଆ ମାନେ କଣ ଆଉ ଦେଖା ଯାଉନାହାନ୍ତି? ଠେକୁଆ ମାନେ ଜାଣିଗଲେ ନା କଣ? ନା ନା, ଆଉ ଭୋକରେ ରହି ହଉନି। କାଲି ତାଙ୍କ ଗୁମ୍ଫାକୁ ଯାଇ ସିଧା ସମସ୍ତଙ୍କୁ ଶିକାର କରିବି। ହୁଁ।
ସକାଳ ହଉ ହଉ ବିଲୁଆ ଠେକୁଆମାନଙ୍କର ବାସ୍ନା ବାରି ବାରି ସିଧା ଯାଇ ଗୁମ୍ଫାରେ ପହଞ୍ଚିଗଲା। ଏକାଥରେ ଦଳେ ଠେକୁଆଙ୍କୁ ଦେଖି ବିଲୁଆର ମନ ପୂରା ଖୁସି ହୋଇଗଲା। ଆଉ ବିଲୁଆକୁ ଦେଖି ଠେକୁଆମାନେ ମଧ୍ୟ ଜାଣିଗଲେ ଯେ ସେଇ ଆମ ବଂଶ ବୁଡ଼ାଇବାରେ ଲାଗିଛି।
ହୁକେ ହୁ, ହୁକେ ହୁ! ମୋ ଆଖି ଆଜି କଣ ନ ଦେଖିଲା! ଏକା ଥରକେ ଦଳେ ଠେକୁଆ! ଆହା, ଯଦି ଏ ସବୁ ଠେକୁଆ ମାନେ ଯଦି ଶିକାର ହେବେ, ତାହେଲେ ମୁଁ ଧନ୍ୟ ହୋଇଯିବି। ଇହି, ହୁକେ ହୁ, ହୁକେ ହୁ! ଆରେ କି ଠେକୁଆ ମାନେ, ତୁମେ ଏଇ କିଛି ଦିନ ହେଲା କଣ ପଦାକୁ ବାହାରୁ ନଥିଲ? ଆଜି ତମ ମାନଙ୍କୁ ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି। ଆଜି ସମସ୍ତଙ୍କୁ ଶିକାର ହେବ। ହଁ। ଆରେ ଭାଇମାନେ, ଏବେ ଆମେ କଣ କରିବା? ସେ ବିଲୁଆ ତ ଆମକୁ ମାରି ଖାଇଯିବ। ଧୀରେ ଶୁଣ ସମସ୍ତେ, ଏଇଟା ଡରିବାର ସମୟ ନାହିଁ, ଏଇଟା ଆମକୁ ଡରେଇବାର ସମୟ। ଏବେ ଆମେ ଡରିଯିବା, ସେ ବିଲୁଆ ଆମକୁ ମାରିଦେବ। ଏବେ ଆମକୁ କିଛି ବୁଦ୍ଧି ପାଞ୍ଚିବାକୁ ପଡ଼ିବ।
ବିଲୁଆକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ।
କିନ୍ତୁ ସେଥିମଧ୍ୟରୁ ମିକୁ ନାମକ ଏକ ଠେକୁଆଟି ଭୟଭୀତ ନ ହୋଇ ବିଲୁଆକୁ ସାମ୍ନା କରିବାକୁ ଲାଗିଲା।
ହୁକେ ହୁ, ହୁକେ ହୁ। ଆରେ, ତମେ ମାନେ କଣ ଫୁସୁରୁ ଫାସୁର ହଉଛ? ମୁଁ ବହୁତ ଦିନ ଭୋକରେ ରହିଲିଣି, ହେଲେ ଆଉ ନାହିଁ। ଆଜି ସମସ୍ତଙ୍କୁ ମାରି ଖାଇବି। ଆରେ ବିଲୁଆ ଭାଇ, ଆମେ ଜାଣିପାରୁଛୁ ତମେ ବହୁତ ଦିନ ହୋଇ ଭୋକରେ ରହିଲଣି, ହେଲେ ଆମକୁ ଖାଇବା ତମ ଭାଗ୍ୟରେ ନାହିଁ। ହି, ଭାଗ୍ୟରେ ନାହିଁ? ହଁ, ଆମେ ସମସ୍ତେ ରୋଗରେ ପଡ଼ିଛୁ। ଆମେ ସମସ୍ତ ମହାମାରୀ ରୋଗ ହୋଇଛି। ତମେ ଯଦି ଏଇନା ଆମକୁ ଖାଇବ, ତାହେଲେ ତମକୁ ବି ସେଇ ରୋଗ ଡେଇଁ ପଡ଼ିବ। କିନ୍ତୁ କଣ କରିବୁ, ଆମେ ବି ଚାହୁଁଛୁ ଆମ ରୋଗ ଭଲ ହେଇଯିବ, ତମେ ଆମକୁ ଖାଇବ। ଯଦି ତମେ ଆମକୁ ଗୋଟିଏ ଜାଗାରୁ ଚେରମୂଳି ଆଣି ଦିଅନ୍ତ, ଆମେ ସେ ଚେରମୂଳିକୁ ଖାଇ ଭଲ ହୋଇଯାଆନ୍ତୁ, ତାପରେ ଆମକୁ ଖାଆନ୍ତ। ସେଇଟା ତୁମ ଉପରେ ନିର୍ଭର କରେ। ହୁକେ ହୁ, ହୁକେ ହୁ। ଏମିତି କଥା। ସମସ୍ତେ ଶୁଣ, ମୁଁ ତୁମମାନଙ୍କର ଖାଇବା ପାଇଁ କିଛି ବି କରିପାରେ। କୁହ, ମତେ କେଉଁଠି ସେ ଚେରମୂଳି ମିଳିବ? ବିଲୁଆ ଭାଇ, ଆମ ଜଙ୍ଗଲର ଶେଷ ଭାଗ ନଦୀ କୂଳରେ ଏକ ଗଛ ଥିବ। ସେଇ ଗଛ କୋରଡ଼ରେ କିଛି ଚେରମୂଳି ଥିବ। ତୁମେ ସେଇ ଚେରମୂଳି ଆଣି ଦିଅ, ଆମେ ତାକୁ ଖାଇ ରୋଗମୁକ୍ତ ହେବୁ। ତମେ ଆମକୁ ତାପରେ ଖାଇବ। ଆରେ, ମୁଁ ଶୁଣିବାକୁ ପାଇଥିଲି ଜଙ୍ଗଲର ଶେଷ ଭାଗରେ ଗୋଟିଏ ଶିକାରୀଟିଏ ରହୁଛି। ହଁ, ନାଇଁ ନାଇଁ, ମତେ ଯେମିତି ହେଲେ ସେ ଶିକାରୀକୁ ଚକମା ଦେଇ ଗଛ କୋରଡ଼ରୁ ଚେର ଆଣିବାକୁ ପଡ଼ିବ। ଆରେ ଠେକୁଆ ମାନେ, ମୁଁ ଯାଉଛି, ତମମାନଙ୍କ ପାଇଁ ଚେରମୂଳି ନେଇକି ଆସିବି। ୟୁକେ ହୁ।
ତାପରେ ବିଲୁଆ ଚେରମୂଳି ଆଣିବା ପାଇଁ ଜଙ୍ଗଲର ଶେଷ ଭାଗକୁ ଚାଲିଲା। ବିଲୁଆ ଯାଇ ଗଛ ମୂଳରେ ପହଞ୍ଚିଗଲା। ସେ ଗଛ ଆଡ଼କୁ ଲକ୍ଷ୍ୟ କରି ଦେଖେ ତ ସେଇ ଗଛର କୋରଡ଼ ବହୁତ ଛୋଟ ଥିଲା। ତଥାପି ବିଲୁଆ କିଛି ନ ଭାବି ନିଶ୍ଚିନ୍ତ ଚେରମୂଳି ଆଣିବା ପାଇଁ ସେଇ ଗଛ କୋରଡ଼ରେ ଭିତରେ ମୁଣ୍ଡ ପୁରାଇଲା। ଇ, ଆ, ଉଁ, ଇ, ଏ, ଉଁ, ଉଁ, ଉଁ।
ହୋ ହୋ, ଯା ହଉ, କେତେ କଷ୍ଟରେ ମୁଣ୍ଡଟା ଏ କୋରଡ଼ ଭିତରେ ପଶିଲା। ଏଇଠି ତ କାହିଁ କିଛି ଚେରମୂଳି ନାହିଁ। ଏ ଠେକୁଆ ମାନେ ମତେ ଠକିଦେଲେ ନା କଣ? ଆରେ ହେ, ଚେରମୂଳି ତ ପାହାଡ଼ ଉପରେ ନହେଲେ ଜଙ୍ଗଲ ଭିତରେ ମିଳିବ। ସେ ଠେକୁଆ ମାନେ ମତେ ଠକି ଦେଇ ମତେ ଏଠି ଫସେଇ ଦେଲେ।
ବିଲୁଆଟି ଯେତେ ଚେଷ୍ଟା କଲା, ସେଇ ଭିତରୁ ବାହାରି ପାରିଲା ନାହିଁ।
ଉଫ୍, ଆଉ ନାହିଁ। ମୁଁ ଲୋଭରେ ପଡ଼ି କିଛି ବି ଜାଣିପାରିଲି ନାହିଁ। ନିଜେ ନିଜେ ମରଣ ମୁହଁକୁ ଚାଲି ଆସିଲି। ଆଜି ସେ ଶିକାର ଆଜି ଶିକାର କରିଦେବ।
ବିଲୁଆଟି କାନ୍ଦି କାନ୍ଦି ମନ ଦୁଃଖରେ ଭାଙ୍ଗି ପଡ଼ିଲା। ବିଲୁଆ ଆଜି ଲୋଭରେ ସେ ଆଜି ମରଣ ମୁହଁରେ ପଡ଼ିଲା। କିଛି ସମୟ ଭିତରେ ଶିକାରୀଟି ସେଠାକୁ ପହଞ୍ଚି ପଡ଼ିଲା। ବିଲୁଆକୁ ଦେଖି ସେ ଭାରି ଖୁସି ହେଇଗଲା। ଆରେ ବାଃ, ଯା ହଉ, ଆଜି ଗୋଟେ ବଢ଼ିଆ ଶିକାରଟେ ମିଳିଛି। ଲାଗୁଛି ଏ ବିଲୁଆଟି ଏଠି ଫସି ଯାଇଛି। ଆଜି ୟାର ମାଂସ ଆଉ ତାର ଛାଲକୁ ବିକ୍ରି କରି ବଢ଼ିଆ ପଇସା ପାଇବି। ହଁ। ତାପରେ ଶିକାରୀ ବିଲୁଆକୁ ମାରି ତା ଛାଲ ବିକିବା ପାଇଁ ତାକୁ ଧରି ସେଇଠୁ ଚାଲିଗଲା।